କୋରାପୁଟ ଜିଲ୍ଲାର ବୋଇପାରିଗୁଡ଼ା ବ୍ଲକ ସ୍ୱାସ୍ଥ୍ୟକେନ୍ଦ୍ରଠାରେ କାର୍ଯ୍ୟରତର ଅବହେଳା ଦେଖିବାକୁ ମିଳିଛି। ଏହି ଅବହେଳାଟି ଔଷଧ ବିତରଣ କେନ୍ଦ୍ରରେ ଦେଖିବାକୁ ମିଳିଛି।
କ'ଣ କରିବେ? ବାହାରୁ ଟିକେ ନେଇଯାଅ, ଆମ ଡିସ୍ପେନ୍ସରୀ ପଚାର।
ନା, ଏକ୍ସପାୟରି ଡେଟ୍ ଦିଆହେଉଛି ସାର୍।
ଭୁଲରେ ଦେଇଯାଇଥିବେ, ଡିସ୍ପେନ୍ସରୀରେ ପଚାର।
ଭୁଲରେ କେମିତି ଦେବେ ସାର୍?
କେବେ ଦେଇଥିଲେ ଆପଣ ଡିସ୍ପେନ୍ସରୀ? ଏଇଟା କାଲି ସାର୍।
ଆଚ୍ଛା, ଯେଉଁ ଔଷଧଟା ଦିଆହେଇଥିଲା ଆଜ୍ଞା, ସେଇଟା ତାର ପ୍ରେସକ୍ରିପସନ୍ ଟିକେ ଦେଖାଇଲେ। ଆଉ ଔଷଧର ଏକ୍ସପାୟାର ଡେଟ୍ ହେଇଛି ଆମେ ଶୁଣିବା ପାଇଁ ପାଇଲୁ।
ହୁଁ, ଦେଇଛନ୍ତି। ଏଇଟା ମୁଁ ଦେଖିଥିଲି, ଦୁର୍ଯ୍ୟୋଧନ ଖରା କେରାପୁଟାଙ୍କୁ ଦେଇଛନ୍ତି। ଯେହେତୁ ଆମର ଦୁର୍ଯ୍ୟୋଧନ ଖରା ଯିଏକି ଜଣେ ଶିକ୍ଷିତ, ସେ ତାପରେ ଏକ୍ସପାୟାର ଡେଟ୍ ଏବଂ ମ୍ୟାନୁଫ୍ୟାକ୍ଚର ଡେଟ୍ ଦେଖିକିରି ମାନେ ଖାଇବାକୁ ଚେଷ୍ଟା କରୁଛନ୍ତି। ଯାହାଫଳରେ କି ଆର ରିଆକ୍ସନରୁ ସେ ରକ୍ଷା ପାଇଯାଇଛନ୍ତି।
ଏଇଟା ଅନ୍ୟ ଲୋକ ହେଲେ ତ ସାର୍ ଏଇଟା
ସାଧାରଣ ଗରିବ ଗାଁ ଗହଳିର ଲୋକ ହେଇଥିଲେ, ଡାକ୍ତର ତ ଦେଇଛନ୍ତି ବୋଲି ଖାଇଦେବା କଥା, ଖାଇ ଦେଇଥାନ୍ତେ। ଯାହାଫଳରେ ଯଦି ଆର ପରବର୍ତ୍ତୀ ରିଆକ୍ସନ୍ ହେଇଥାନ୍ତା, ହୁଏତ ଏଟା କ'ଣ ହେବ କ'ଣ ନା ରିଆକ୍ସନ୍ ସମ୍ପର୍କରେ, ମେଡ଼ିସିନ ସମ୍ପର୍କରେ ମୁଁ ଜାଣିନି। କିନ୍ତୁ ହୁଏତ ମୃତ୍ୟୁବରଣ ହେଇପାରେ।
ଏହି ଅବହେଳା ପାଇଁ ମୃତ୍ୟୁବରଣ ହେଲେ ଦାୟୀ କିଏ? ଡକ୍ଟର, ଯିଏକି ଭଗବାନର ଦ୍ୱିତୀୟ ରୂପ ହିସାବରେ ଲୋକ ମାନୁଛନ୍ତି, ହେଲେ ଏଭଳି ଭାବରେ ସର୍ଭିସ୍, ଏଭଳି ଭାବରେ ସେବା କରି ଲୋକଙ୍କୁ ମୃତ୍ୟୁ ମୁଖରେ ନେଇ ପହଞ୍ଚାଇବାରେ ସାହାଯ୍ୟ କରୁଛନ୍ତି।
ତେଣୁ ଏ ଦିଗରେ ସ୍ଥାନୀୟ ମାନେ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ସମ୍ପୂର୍ଣ୍ଣ ରୂପେ ଉତ୍ତରଦାୟୀ ସିଏ। ତାପରେ ବିଧିବଦ୍ଧ ଭାବରେ ଆବଶ୍ୟକ ପଦକ୍ଷେପ ନେବେ ବୋଲି ଆମେ ଏସୋସିଆଇ କମ୍ୟୁନିଷ୍ଟ ପାର୍ଟି ସାଧାରଣ ଲୋକଙ୍କ ତରଫରୁ ଆମେ ଦାବି କରୁଛୁ।
ଆଜ୍ଞା, thank you. ସେଇ ଔଷଧ ବାବଦରେ ଆଉ ଔଷଧ ମାଗିଲାରୁ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିନେବା। ଆଚ୍ଛା, ପରେ ସେ ଔଷଧର ବାବଦରେ ଆଉ ଅଲଗା ଔଷଧ ଦେଲେ କ'ଣ?
ନାଇଁ ଆଜ୍ଞା, ଔଷଧ ଆଉ ଦେଇନାହାନ୍ତି। ଆଉ ସେ ଯେଉଁଟା ଏକ୍ସପାୟାରି ହେଇନାହିଁ ସେ ମେଡ଼ିସିନ ମୋତେ ଦିଅନ୍ତୁ। ଆରୁ ମେଡ଼ିକାଲରେ ନାହିଁ, ଏକ୍ସପାୟାରି ଡେଟ୍ର ସବୁ ଅଛି, ଆଉ ଦେଇହେବ ନାହିଁ, ବାହାରେ କିଣନ୍ତୁ ବୋଲି କହିଛନ୍ତି।
ଆଚ୍ଛା। ଠିକ୍ ଭାବରେ ଔଷଧ ବିତରଣ କରାହେଉନାହିଁ ଆଉ ଏକ୍ସପାୟାର ଡେଟ୍ ଔଷଧ ରଖି ଲୋକଙ୍କୁ ଦେଉଛନ୍ତି। ଏହା ପ୍ରତି ସରକାର ଧ୍ୟାନ ଦେବା ଦରକାର ନା ସାଧାରଣ ନିରୀହ ଲୋକଙ୍କ ଜୀବନ ଶସ୍ତା ପଡ଼ିଛି? ବାହାରେ କେଉଁଠି କିଣିବା ପାଇଁ କହିଲେ ଆଜ୍ଞା?
ବାହାରେ ମେଡ଼ିକାଲ ଷ୍ଟୋର କେଉଁଠି ଯାଇ କିଣ ବୋଲି କହିଲେ, ଆଉ ଏଠି ଷ୍ଟକ୍ ନାହିଁ।
ଷ୍ଟକ୍ ନାହିଁ?
ନାହିଁ। ଆଉ ଏକ୍ସପାୟାରି ଡେଟ୍ ହେଇଯାଇଛି ସବୁ, ଷ୍ଟକ୍ ନାହିଁ ବୋଲି କହିଲେ।
ବହୁତ ଭଲ କଥା। ସବୁ ଏକ୍ସପାୟାର ଡେଟ୍ର ଔଷଧ ରଖନ୍ତୁ ଆଉ ରୋଗୀମାନଙ୍କୁ ଦିଅନ୍ତୁ। ଠିକ୍ ଅଛି, ସେଥିପ୍ରତି କିଛି ଧ୍ୟାନ ଦେଉନାହାନ୍ତି ହେଲେ ଆମେ?
ନାଇଁ।